ପୁଣି ବାହାରିଲା ରାହୁଲ ଗାନ୍ଧୀଙ୍କ ପୁରୁଣା ରୋଗ। ପନୌତି ପରେ ମୋଦୀଙ୍କୁ କହିଲେ ପକେଟମାର୍। ନିର୍ବାଚନୀ ରାଲିରେ ଏଭଳି ମନ୍ତବ୍ୟ ପରେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। 2019 ସାଧାରଣ ନିର୍ବାଚନ ସମୟରେ ଏକ ରାଲିରେ ସବୁ ମୋଦି ଚୋର ବୋଲି କହିଥିଲେ ରାହୁଲ ଗାନ୍ଧୀ। ଏଭଳି ମନ୍ତବ୍ୟ ଦେବା ପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ହେଲା, ଆଉ ନିଜ ସାଂସଦ ପଦ ମଧ୍ୟ ସେ ହରାଇଥିଲେ। ହେଲେ ପରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବାରୁ ନିଜ ସାଂସଦ ପଦ ସେ ଫେରି ପାଇଥିଲେ। ତେବେ ଏତେ ବଡ଼ ଘଟଣାକ୍ରମ ପରେ ମଧ୍ୟ ପୁଣି ରାହୁଲଙ୍କ ସେହି ପୁରୁଣା ରୋଗ ବାହାରିଛି। ରାଜସ୍ଥାନରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟାର୍ଗେଟ କରିବାକୁ ଯାଇ ରାହୁଲ ତାଙ୍କୁ ପନୌତି ଓ ପକେଟମାର ବୋଲି କହିଛନ୍ତି। ମଙ୍ଗଳବାର ରାଜସ୍ଥାନର ଏକ ନିର୍ବାଚନୀ ରାଲିରେ ରାହୁଲ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପନୌତି ବୋଲି କହିଥିଲେ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ହାରିବା ପାଇଁ ସେ ମୋଦୀଙ୍କୁ ଦାୟୀ କରିଥିଲେ। ଏପରିକି ପିଏମ୍ ଶବ୍ଦର ଅର୍ଥ ପନୌତି ମୋଦି ବୋଲି ମଧ୍ୟ ଭରା ସଭାରେ କହିଥିଲେ ରାହୁଲ। ସେହିପରି ବୁଧବାର ରାହୁଲ ଏକ ସଭାରେ ପ୍ରଧାନମନ୍ତ୍ରୀ ମୋଦି, ଶିଳ୍ପପତି ଗୌତମ ଆଦାନୀ ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପକେଟମାର ବୋଲି କହି ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି ଯେ କେନ୍ଦ୍ରରେ ପକେଟମାରଙ୍କ ସରକାର ଚାଲିଛି। ମୋଦି ଆପଣଙ୍କ ସାମ୍ନାକୁ ଆସି ହିନ୍ଦୁ ମୁସଲିମ ଭଳି ପ୍ରସଙ୍ଗରେ ଆପଣଙ୍କ ଧ୍ୟାନ ହଟାଉଛନ୍ତି, ଆଉ ଏହାର ସୁଯୋଗ ନେଇ ଆଦାନୀ ଆପଣଙ୍କ ପକେଟ ସଫା କରିଦେଉଛନ୍ତି। ଆଉ ଏ ପୁରା ଘଟଣାରେ ଯେଭଳି କିଛି ପ୍ରତିବନ୍ଧକ ନ ଆସେ, ତାକୁ ଅମିତ ଶାହ ଦୂରରୁ ଦେଖୁଛନ୍ତି ବୋଲି ରାହୁଲ କହିଛନ୍ତି। ତେବେ ରାହୁଲ ପୁଣି ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବ୍ୟକ୍ତିଗତ ଟାର୍ଗେଟ କରିଥିବା ବେଳେ ବିଜେପି ଏହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ରାହୁଲ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରି ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଓ ତାଙ୍କର ମାନହାନି କରିଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ତେବେ ବର୍ତ୍ତମାନ ନିର୍ବାଚନୀ ମାହୋଲ ମଧ୍ୟରେ ରାହୁଲଙ୍କ ଏଭଳି ବୟାନ ଓ ବିଜେପିର କାର୍ଯ୍ୟାନୁଷ୍ଠାନ ଦାବି ପରେ ସରଗରମ ହୋଇଛି ରାଜନୀତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।